ଆସନ୍ତାକାଲିଠାରୁ ସଟଲ ଫିଭର। କଟକରେ ହେବ ବିଶ୍ବ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେବେ 18 ଦେଶର 300 ପ୍ରତିଯୋଗୀ। ତେବେ କୋଭିଡ କଟକଣା ପାଇଁ ଏଥର ଦର୍ଶକଙ୍କୁ ମନା। ସେପଟେ ଫୋକସ୍ରେ ସାଇନା ନେହୱାଲ, ଅଶ୍ୱିନୀ ପୁନାପାଙ୍କ ସହିତ ଓଡ଼ିଆ ଷ୍ଟାର ଋତୁପର୍ଣ୍ଣା ପଣ୍ଡା।
ହକି ସହିତ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ଏବେ ଆୟୋଜନ କରିଛି ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। କଟକର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ Odisha Open Super 100। Badminton World Federation ବା ବିଡବ୍ଲ୍ୟୁଏଫ୍ ପରିଚାଳନା କରୁଥିବା ବେଳେ ଆସନ୍ତାକାଲିଠାରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ଉଭୟ ପୁରୁଷ ଓ ମହିଳା ବର୍ଗ ଏବଂ ବିଭିନ୍ନ ର୍ୟାଙ୍କର ଦେଶ ତଥା ଦେଶ ବାହାରର 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ଟୁର୍ଣ୍ଣାମେଣ୍ଟ ଏକ ର୍ୟାଙ୍କିଙ୍ଗ ପ୍ରତିଯୋଗିତା ହୋଇଥିବାରୁ ବେଶ୍ ଆଶାବାଦୀ ଥିବା କହିଛନ୍ତି ପ୍ରତିଯୋଗୀ।
तैयारी तो सब करके आए हैं, अब देखते हैं जैसे गेम्स कैसे होते हैं। यहाँ पे पहली बार खेल रहे हैं उड़ीसा में, तो देखा जाएगा। ये टूर्नामेंट खेलने पे हमको थोड़े पॉइंट्स मिलेंगे, जिस जिस राउंड के हिसाब से खेलते हो तो वो हमारे वर्ल्ड रैंकिंग में आता है। तो फिर जैसे हम बड़े टूर्नामेंट्स के लिए खेलने जाएंगे तो ये पॉइंट्स काम आएंगे।
It's very helpful for all players because all the past 2 years we have not played any tournaments, so they are giving a chance to play again. During this COVID situation also they are conducting tournament, but it is very helpful for all players also.
Badminton World Federation ବା ବିଡବ୍ଲ୍ୟୁଏଫ୍ ପକ୍ଷରୁ ପୂର୍ବରୁ ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀରେ ଏମିତି ଟୁର୍ଣ୍ଣାମେଣ୍ଟ ହେଉଥିଲା। କୋଭିଡ ଯୋଗୁଁ 2 ବର୍ଷ ହେଲା ଭାରତରେ ଟୁର୍ଣ୍ଣାମେଣ୍ଟ ହେଉନଥିଲା। ଚଳିତ ବର୍ଷ ଓଡ଼ିଶା ସରକାର ସମସ୍ତ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ କଟକରେ ଭେନ୍ୟୁ ସ୍ଥିର କରିଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ। ଟୁର୍ଣ୍ଣାମେଣ୍ଟରେ 18ଟି ଦେଶର 300 ଖେଳାଳି ଭାଗ ନେଉଥିବା ବେଳେ ଖେଳାଳିଙ୍କ ରହିବା ପାଇଁ ଭୁବନେଶ୍ୱର ଏବଂ କଟକରେ ବ୍ୟବସ୍ଥା ହୋଇଛି। କୋଭିଡ ସଂକ୍ରମଣର ଆଶଙ୍କା ଥିବାରୁ ପୂରା ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ।
काफ़ी अच्छा अरेंजमेंट भी है और जैसा कि देख सकते हैं कि अभी सब जब भी रिजल्ट जितने भी नेगेटिव आएंगे उसके बाद ही अलाउ करेंगे अंदर, तो सेफ्टी इनका फर्स्ट प्रायोरिटी है सारे प्लेयर्स के लिए, तो ये बहुत ही अच्छी बात है।
ଗାଇଡ଼ଲାଇନ୍ ଆସିଛି କି ବିନା ଦର୍ଶକରେ ଇଏ ବାୟୋ ବବଲ୍ ମେଣ୍ଟେନ୍ କରିକି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯିବ, ସେ ଅନୁସାରେ କରାଯିବ। କେବଳ ପାର୍ଟିସିପେଣ୍ଟସ୍ ଯେଉଁ ଅଛନ୍ତି ସେମାନେ ଆଲାଉଡ୍ ଅଛନ୍ତି। ଇଣ୍ଟେରିୟର ସିକ୍ୟୁରିଟି ପାଇଁ ଅଲଗା ବି ଲୋକ ଏଙ୍ଗେଜ୍ ଅଛନ୍ତି और ଯେତେ ବି ସେଠି ପ୍ଲେୟର୍ସ ଅଛନ୍ତି ସେମାନଙ୍କର ସ୍ମୁଥ୍ ଟ୍ରାନଜିଟ୍ ମଧ୍ୟ ଆମେ ଏନସିଓର କରିବୁ କି ସେମାନେ ଆରାମସେ ଆସିକି ପାର୍ଟିସିପେଟ୍ କରିପାରୁଛନ୍ତି ଆଉ ସେମାନଙ୍କୁ କୌଣସି ବି ଅସୁବିଧା ହେଉନି, ଏଇଟା ଆମେ ଏନସିଓର କରିବୁ।
ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସାଇନା ନେହୱାଲ, ପି କଶ୍ୟପ, ସିକି ରେଡ୍ଡି, ଅଶ୍ୱିନୀ ପୋନାପାଙ୍କ ଭଳି ଭାରତୀୟ ପ୍ରତିଭାଙ୍କ ସହ ଓଡ଼ିଶାର ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ମଧ୍ୟ ଭାଗ ନେଉଛନ୍ତି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।